ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ। ଆଜି ଆମେ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନାଉଛୁ। ତ ବହୁତ ଦିନ ହେଲା ସମସ୍ତେ କାମ ବ୍ୟସ୍ତରେ କେହି କୁଆଡ଼େ ବାହାରି ପାରୁନଥିଲେ। ତ ଆଜି ବହୁତ ଦିନ ପରେ ସମସ୍ତେ ଛୁଟି ନେଇ ଆଜି ଗୋଟେ ବୁଲିବା ପାଇଁ ଜାଗା ଯାଉଛୁ। କେଉଁଠୁ ନା ଜାମଶେଦପୁର ପହଞ୍ଚିବା ପୂର୍ବରୁ। ଜାଗାଟା ନାମ ଆକ୍ଚୁଆଲ୍ ମୁଁ ଜାଣେନି, କିନ୍ତୁ ଗୋଟେ ନୂଆ ୱାଟର ପାର୍କ ହେଇଛି। ତ ୱାଟର ପାର୍କର ନାମ ହେଉଛି ବିର୍ସା ୱାଟରଫଲ୍। ନାମ ମନେ ପଡ଼ୁନି। ବିର୍ସା ୱାଟରଫଲ୍, ବିର୍ସା ୱାଟରଫଲ୍। ତ ବହୁତ ଦିନ ପରେ ଆମେ ଗୋଟେ ଆଜି ଯେହେତୁ ରବିବାର ଅଛି, ତ ବୁଲାବୁଲି ପାଇଁ ଯାଉଛୁ। ଆଗରେ ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି। ତ ଆମେ ଆଉ ଗୋଟେ ଗାଡ଼ିରେ ଅଛୁ। ଆର ଗାଡ଼ିରେ ଚାରି ଜଣ ଅଛନ୍ତି, ଏ ଗାଡ଼ିରେ ଆମେ ପାଞ୍ଚ ଜଣ ଅଛୁ। ଏବେ ଆମେ ପହଞ୍ଚି ଯାଇଛୁ ପୁରା ବାରିପଦାର ସବୁଠୁ ସ୍ପେଶାଲ ରେଷ୍ଟୁରାଣ୍ଟରେ। ତ ଜର୍ଣ୍ଣି ଷ୍ଟାର୍ଟ କରିବା ଆଗରୁ ଘରୁ ବାହାରିଥିଲୁ। ଘରୁ ବାହାରିଲା ପରେ ଆମେ ବ୍ରେକଫାଷ୍ଟ କରିନଥିଲୁ। ବ୍ରେକଫାଷ୍ଟ କରୁଛୁ ଆମେ ବସିକି ଏଠି। ଦୋସାଟା ସକାଳୁ ମାଡ଼ ହେଇଯିବ। ଆଉ ସାଙ୍ଗମାନେ ମଧ୍ୟ ବସୁଛନ୍ତି ଏଠି ପଛରେ। ତ ତାପରେ ଆମେ ଖାଇ ଖୁଆ ସାରିଲା ପରେ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଭିଡ଼ିଓଟି ବନେଇବା। ଆଉ ବାରିପଦାରୁ ଏଇ ୱାଟର ପାର୍କଟା ପ୍ରାୟ 85 କିଲୋମିଟର ପାଖାପାଖି ପଡ଼ିବ, ମାନେ 85 କିଲୋମିଟର ଦୂରରେ ଅଛି। ତ ବହୁତ ଭଲ ପାର୍କଟା ହେଇଛି ବୋଲି ସମସ୍ତେ କହୁଛନ୍ତି, ଆଉ ଏ ଏରିଆର ସବୁଠୁ ବଡ଼ ପାର୍କ। ତ ଏଇଟା ହେଉଛି ମୟୂରଭଞ୍ଜ ଆଉ ଟାଟା, ମୟୂରଭଞ୍ଜ ଟାଟା ମଝିରେ ପଡ଼ିବ। ଝାଡ଼ଖଣ୍ଡ ବୋଧେ ନା ସେଟା? ହେଁ? ଝାଡ଼ଖଣ୍ଡ ସେଟା। ତ ବହୁତ ହି ଭଲ ହେଇଛି। ମୋର ଜଣେ ଭାଇ ଯାଇଥିଲେ, ମୁଁ କାଲି 3-4 ଦିନ ଆଗରୁ ଯାଇଥିଲେ, କିନ୍ତୁ ସେ ମୋତେ ରିଭ୍ୟୁ ବହୁତ ଭଲ ଦେଲେ, କହିଲେ କି ଭଲ ହେଇଛି ଯା। କିନ୍ତୁ ସବୁଠୁ ଖରାପ ଜିନିଷ ହେଲା କି ପାଗଟା ଆଜି ବହୁତ ଖରାପ କରିଛି। କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା। ତ ଆଜି ସକାଳୁ ବି ପାଗ ପୁରା ନରମ ଥିଲା, କିନ୍ତୁ ଏବେ ଆମେ ବାହାରିକି ଆସିଲୁ, କିନ୍ତୁ ଟିକେ ଟିକେ ହାଲକା ଗରମ ଲାଗୁଛି। ଆଉ ମାନେ ୱାଟର ପାର୍କରେ ଯଦି ଖରା ନଦେଲା, ମଜା କିଛି ନାହିଁ। ତ ଦେଖିବା, ପହଞ୍ଚିବା ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ନିହାତି ପହଞ୍ଚିବା ପାଇଁ। ତ ଆମେ ବାରିପଦାରୁ ବାହାରି ଆସିଛୁ, ତ ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଧୀରେ ଧୀରେ ଆମେ ଯିବୁ। ତ ପହଞ୍ଚିଲା ପରେ ଦେଖିବା କି ୱାଟର ପାର୍କର ନଜାରାଟା କେମିତି କିସ ଅଛି, ଭଲ ଅଛି ନା ଖରାପ ଅଛି, ସେଟା ମୁଁ ରିଭ୍ୟୁ ଦେଖେଇବି।
Shake your hips, drop it low, move around, let your skin show, baby, turn it up, make it work, one more time. You know how it goes, baby, shake your hips, drop it low, move around, let your skin show, baby, turn it up.
ବର୍ତ୍ତମାନ ଆମେ ଧାମମଙ୍ଗଳ ପାଖରେ ପହଞ୍ଚିଛୁ। ଆଉ ଏଇଠୁ ଦୂର ରହିଲା ୱାଟର ପାର୍କକୁ 30 କିଲୋମିଟର, 30 କିଲୋମିଟର। ଆଉ ଗୋଟେ ଗାଡ଼ି ପୁଣି ଆସୁଛି ପଛକୁ। ତ ଗାଡ଼ି ଆସୁଛି, ତାକୁ ଆମେ ୱେଟ୍ କରୁଛୁ। ଆମେ ସେଇ ୱେଟ୍ କରିବା ଭିତରେ ଟିକେ ଚାହା ପିଆ ହେଇଯିବ। ଚାହା ଟିକେ ପିଆ ହେବ ପଛରେ, ଯେହେତୁ ଚାହା ଅଭ୍ୟାସ ଟିକେ ଅଛି, ଟି ଲଭର ଆମେ। ତ ଚାହା ଟିକେ ପିଇଦେବା, ତାପରେ ପୁଣି ଏଠୁ ଷ୍ଟାର୍ଟ କରିବା ଯିବା। ଆଉ ସେଇ ଭିତରେ ଆମେ ଚାହାଟା ପିଇଦେବା, ଦେଖିବା କେମିତି ଚାହାଟା ଭଲ ଲାଗୁଛି। ବଢ଼ିଆ ଏଠି ମାଟି ହାଣ୍ଡି ଚାହାଟା ହେଇଛି, ନିହାତି ଭଲ ହେଇଥିବ ବୋଲି ଭାବୁଛି। ତାପରେ ଦେଖାଯାଉ କି ମାନେ ଏଇଟା ହେଉଛି ୱେଷ୍ଟବେଙ୍ଗଲରେ ଯାଉଛି। ନା ନା, ଆମ ବାରିପଦା ଭଳିଆ ଚା କେଉଁଠି ମିଳିବନି, ଆଉ ରାଜା ଦୋକାନ ଚା ହେଲା କି। ତ ଚାଟା ଭଲ ଲାଗୁନା ପରେ? ଓ ଚାହା ଟିକେ ଗରମ ପାଣି ଟିକେ ପିଇବା କଥା, ଆଉ କ'ଣ ଅଛି। ଏବେ ଆମେ ସେଇ ରାଜାବାଡ଼ି ଯେଉଁଟା କୁହାଯାଉଛି, ସେଇ ଜାଗାରୁ ଆମେ ବାହାରିବୁ ଏବେ। ପଛରେ ଦେଖୁଥିବେ କିଆ ସେଲ୍ଟୋସ୍ ଲାଗିଛି। ଏମାନେ ପହଞ୍ଚି ଯାଇଛନ୍ତି ଅଲରେଡ଼ି, ସାଙ୍ଗମାନେ ଆଉ ବଡ଼ ଭାଇମାନେ। ଆଉ ତାପରେ ଏବେ ବାହାରିବୁ ଆମେ ସମସ୍ତେ ଚା ଫା ପିଇ ସାରିଲେ। ଆଉ ଚା ପିଇ ସାରିଲା ପରେ ପାଣି ଫାଣି ଟିକେ ପିଇ ଦେଇ ଫ୍ରେଶ୍ ହେଇ ବାହାରିବା। ଆଉ ସମସ୍ତେ ବାହାରିବା ଏବେ, ଚାଲ।
Shake your hips, drop it low, move around, let your skin show, baby, turn it up, make it work, one more time. You know how it goes, baby, shake your hips, drop it low, move around, let your skin show, baby, turn it up, make it work, one more time.
Finally ଆମେ ପହଞ୍ଚି ଯାଇଛୁ ବିର୍ସା ୱାଟର ପାର୍କରେ। ତ ପଛଆଡ଼େ ଲେଖା ହେଇଥିବ ଦେଖନ୍ତୁ ଟିକେଟ୍ ରେଟ୍। ସବୁ ଛୁଟି ଦିନରେ ଶୁକ୍ରବାର, ଶନିବାର, ରବିବାର ଦିନ 600 ଟଙ୍କା ଲେଖା ପାର୍ ହେଡ଼୍। ରେଷ୍ଟ ଅଲଗା ଦିନରେ, ମାନେ ନର୍ମାଲ୍ ଦିନରେ 500 ଟଙ୍କା ଲେଖା ପଡ଼ିବ। ତ ଜଗିଛୁ ଆମେ ବୁଲୁ ଭାଇକୁ। ବୁଲୁ ଭାଇ ଆସିଲା ପରେ ଆମେ ଭିତରକୁ ଯିବୁ।
ତ ୱେଟ୍ କରୁଛୁ, ଦେଖାଯାଉ କେତେବେଳକୁ ବୁଲୁ ଭାଇ ଆସୁଛନ୍ତି। ଆଉ
ପପୁ ଭାଇ।
ଟିକେଟ୍ କାଉଣ୍ଟରକୁ ପହଞ୍ଚି ଆସିଛୁ। ଟିକେଟ୍ କାଉଣ୍ଟର ଲାଇନ୍ ଲାଗିଛି। ତ ଆମେ ଫାଇନାଲ କୁପନ୍ ନେଇକି ଆସିଥିଲୁ।
ଭାଇ ଆମର ବହୁତ ଭଲ, କୁପନ ସେଥିପାଇଁ ନେଇକି ଆସିଛନ୍ତି ସାଙ୍ଗରେ।
କୁପନ୍ ଟିକେ ନେଲେ, buy two get one, buy two get one। ଦେଖନ୍ତୁ, ଦୁଇଟା କିଣିଲେ ଗୋଟେ ଫ୍ରି। ତ ଆମକୁ ଟିକେ ସୁବିଧା ପଡ଼ିଗଲା ଆଉ 600 ଜାଗାରେ କମ୍ ପଡ଼ିଗଲା ଟିକେ।
ଆଉ
400 ପଡ଼ିଗଲା ବୋଧେ ନା? 400 ଟଙ୍କା ଲେଖାଏଁ ପଡ଼ିଯିବ। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କରିସାରିଲା ପରେ ବହୁତ ଚେକ୍ କରିବା ପାଇଁ ହେଉଛି। ଫାଷ୍ଟ ଫୁଙ୍କିବା ପାଇଁ ହେବ, ଆଲକୋହଲ ନେଇଛନ୍ତି କି ନାହିଁ। ତାପରେ ବ୍ୟାଗ୍ ଚେକ୍ ହେଉଛି। ବ୍ୟାଗ୍ ଚେକ୍ ହେଇସାରିଲା ପରେ ଭିତରକୁ ଯିବୁ। ତ ଫାଇନାଲ ଆମକୁ ଟିକଟ୍ ଅଲରେଡ଼ି ମିଳିଯାଇଛି, ଖାଲି ବ୍ୟାଣ୍ଡଟା ମିଳିବା ବାକି ଅଛି। ବ୍ୟାଣ୍ଡଟା ମିଳିଲେ ହେଲା। ତ ସମସ୍ତେ ଏବେ ଚେକ୍ ଚାଲିଛି, ଦେଖନ୍ତୁ ପଛରେ। ଭଲ ଲାଗୁଛି। ତ ଭିତରକୁ ଏବେ ପର୍ଯ୍ୟନ୍ତ ଆମେ ଯାଇନୁ, ତ ଗଲା ପରେ ଜଣାପଡ଼ିବ କି ଭିତରେ କେଉଁ ଟାଇପ୍ର ଅଛି ସବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଠିକ୍ଠାକ୍ ଅଛି। ଚେକ୍ ବହୁତ ହେଉଛି। ଯଦି ବି କେବେ ଆପଣ ଆସୁଛନ୍ତି, ଆଲକୋହଲ ଫାଲକୋହଲ କେବେ ଖାଇକି ଆସନ୍ତୁ ନାହିଁ। 9640353983। ଫାଇନାଲି ଲୋକର୍ ନେଇଗଲୁ। ଲୋକର୍ ନେଇସାରିଲା ପରେ ପଛରେ ଜୁତା ସବୁ ରହିବ। ଜୁତା ରହି ସାରିଲା ପରେ ଭିତରକୁ ଯିବୁ, ଲୋକରରେ ଜିନିଷପତ୍ର ରଖିବୁ, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଭିତରକୁ ଯିବୁ। ଲୋକର୍ ପାଇଁ ନେଲା 200 ଟଙ୍କା। 200 ଟଙ୍କାରୁ ସିଏ ଯେତେବେଳେ ଆମେ ରିଟର୍ଣ୍ଣ କରିବୁ ଲୋକର୍ର ଚାବି, ତ ସେତେବେଳକୁ ସିଏ ଆମକୁ 150 ଟଙ୍କା ରିଟର୍ଣ୍ଣ କରିଦେବେ। ତ 50 ଟଙ୍କା ସେମାନେ ରଖିବେ। ତ ଭଲ, ବହୁତ ହି ଭଲ ସୁବିଧା ଅଛି। ଆଉ ଗୀତ ଫୀତ ବି ବାଜୁଛି ପଛରେ। ଦେଖନ୍ତୁ ଏଣ୍ଟ୍ରିଟା ଏଇଟା। ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ଗୋଟେ ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ରୁ ଏଇଠୁ ଏଣ୍ଟ୍ରି କଲା ପରେ ଆପଣ ପାଣି ଭିତରକୁ ଯାଇପାରିବେ। ସେପଟେ ପୁରା ପଛୁଆଡ଼େ ପୁରା ଟୋଟାଲ୍ ସବୁଆଡ଼େ ପଛୁଆଡ଼େ ଦେଖିପାରୁଥିବେ, ଦୋଳି ଏକା ଅଛି, ସ୍ଲାଇଡର୍ ଏକା ଅଛି, ବହୁତ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ ସବୁ ନେଉଛନ୍ତି ତାଙ୍କ କଷ୍ଟ୍ୟୁମ୍। ମାନେ ଏଇ କଷ୍ଟ୍ୟୁମ୍, କଟନ୍ କଷ୍ଟ୍ୟୁମ୍ରେ ଆପଣ ପୁଲ୍ ଭିତରକୁ ପଶି ପାରିବେନି, ଏଣ୍ଟ୍ରି ନିଷେଧ ଅଛି। ତ ଆପଣ ଯଦି ଯାଇପାରିବେ, ପଲିଷ୍ଟର ବାଲା ପିନ୍ଧିକି ଯାଇପାରିବେ। ପଲିଷ୍ଟର ବାଲା ପିନ୍ଧିଲେ ଏଲାଉ ଅଛି। ତ ଆପଣ ଯେବେ ବି ଆସୁଛନ୍ତି, ପଲିଷ୍ଟର ନେଇକି ଆସନ୍ତୁ, ନହେଲେ ଏଠି ଭଡ଼ା ଲାଗିବ। ଆପଣ ଭଡ଼ା ଦେଇକି, ଭଡ଼ାରେ ରେଣ୍ଟରେ ଆପଣ ନେଇପାରିବେ ଆରାମରେ।
Around, let your skin show, baby, turn it up, make it work. One more time, you know how it goes, baby, shake your hips, drop it low, move around, let your skin show, baby, turn it up, make it work. One more time, you know how it goes, baby, shake your hips, drop it low, move around, let your skin show, baby, turn it up. You know how it goes, baby, turn it up, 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 turn it up. You know how it goes, baby, turn it up.
You got to, you got to, you got to. You got to. You got to.
ଆଜି ଯେହେତୁ ରବିବାର ଅଛି, ସେଥିପାଇଁ ବହୁତ ଲୋକମାନେ ଆସିଛନ୍ତି ଏଠି ବୁଲିବା ପାଇଁ। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ସବୁଆଡ଼ୁ ଆସିଛନ୍ତି ଲୋକ। ତ ଯେହେତୁ ଏଇ ଲୋକେସନରେ ବହୁତ କମ୍ ଅଛି, ମାନେ ନାହିଁ କହିଲେ ଚଳେ ୱାଟର ପାର୍କ। ତ ଯେହେତୁ ଖରା ଦିନ, ବହୁତ ଖରା ହେଉଛି। ଆମ ସେପଟେ କିନ୍ତୁ ବର୍ଷା ହେଉଥିଲା କାଲି ରାତିରେ, କିନ୍ତୁ ଏଠି ତ ମସ୍ତ ଖରା ଅଛି। ଧୀରେ ଧୀରେ ଖରା ଅଛି, ମସ୍ତ ଲାଗିବ। ତ ସବୁଆଡ଼ୁ ଲୋକ ଆସୁଛନ୍ତି। ଜଙ୍କସନ୍ ବି ଧୀରେ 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 ଜଙ୍କସନ୍ ହେଉଛି। ତ ଏବେ ଟାଇମ୍ ବେଶୀ କିଛି ହେଇନି, 11ଟା, 11:30, 11:30 ଟାଇମ୍ ହେଇଛି। ଘଣ୍ଟା ମୋ ପାଖରେ ନାହିଁ ଯେହେତୁ, ମୁଁ କହୁଛି, ଅନୁମାନିକ କହୁଛି 11:30 ହେବ। 11:30 ଟାଇମ୍ ଅନୁସାରେ ବି ବହୁତ ଲୋକ ଅଛନ୍ତି ଏଠି। ଆଉ ବହୁତ ଫାଙ୍କା ଲୋକେସନ୍ଟା, ବହୁତ ହି ଭଲ ହେଇଛି। ଯେଉଁମାନେ ପ୍ଲାନ୍ କରୁଛନ୍ତି, 100% ଆସନ୍ତୁ, ଦିନେ ନା ଦିନେ ନିହାତି ଆସନ୍ତୁ। ଏଇ ଖରା ଦିନରେ ଆସନ୍ତୁ, ବେଶୀ ମଜା ନେବେ। ଆଉ ମୁଁ ମାନେ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତିକି ଟାଇମ୍ ମୁଁ ଏଠି ରହିଲି, କେବେ ବି ନିରାଶ ହେବେନି। ବହୁତ ହିଁ ଭଲ ଲାଗିବ ଆପଣଙ୍କୁ। ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ବହୁତ ହି ସୁନ୍ଦର ଲାଗିବ। ଯଦି ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସୁଛନ୍ତି, ତାହେଲେ ବି ବହୁତ ଭଲ ଲାଗିବ। କିନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଯେହେତୁ ଆସୁଛନ୍ତି, ଆପଣଙ୍କୁ ଗୋଟେ କଥା କହିବି, ଆଲକୋହଲ ନିଅନ୍ତୁ ନାହିଁ। ଆଲକୋହଲ ନେଲେ ଏଣ୍ଟ୍ରି ନିଷେଧ। ଆପଣଙ୍କ ପାଖରେ ଟିକେଟ୍ ଥିଲେ ବି ଟିକେଟ୍ ରିଟର୍ଣ୍ଣ କରିଦିଆଯିବ, କିନ୍ତୁ ଆଲକୋହଲ ନେଲେ ଏଣ୍ଟ୍ରି ନିଷେଧ ଅଛି। ଆପଣଙ୍କୁ ଫୁଙ୍କିବା ପାଇଁ ହେବ ମେସିନ୍ରେ। ତ ଦୟାକରି ଯଦି ଆସୁଛନ୍ତି, ତାହେଲେ ନର୍ମାଲି ଆସନ୍ତୁ। ତ ଏତିକି କହିବି। ତାପରେ ଆମେ ଯିବା ଫାଇନାଲି ଉପରକୁ, ଟିକେ ସ୍ଲାଇଡ଼୍ କରିବା ଆଉ ପୁଲ୍ରେ ଟିକେ ଖେଳାଖେଳି କରିବା ପାଣିରେ। ତ ଦେହ ବି ଏତେ ଭଲ ନାହିଁ, ଯେହେତୁ ପାଗଟା ଟିକେ ଖରାପ ହେଉଛି, ତ ସେଥିପାଇଁ ଦେହ ବି ଭଲ ନାହିଁ। ତ ସେଥିପାଇଁ କମ୍ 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 ପାଣିରେ ଟିକେ ଗାଧେଇବା। ତ ହଉ, ତେବେ ସାଙ୍ଗମାନେ ଉପରକୁ ଗଲେଣି ସ୍ଲାଇଡ଼୍ ପାଇଁ, ତ ଆମେ ଯାଉଛୁ ଏବେ ସ୍ଲାଇଡ଼୍ କରିବା ପାଇଁ।
ଯାଇକି ସେଠି ଦେଖିବୁ କେମିତି ସାଙ୍ଗମାନେ ସ୍ଲାଇଡ୍ କରୁଛନ୍ତି। ମୁଁ ସ୍ଲାଇଡ୍ କରିବିନି କିନ୍ତୁ।
ଏତେ ଜାମ୍ ଥିଲା ରୋଡ, ମାନେ ମୁଣ୍ଡ ଖରାପ ହେଇଯିବ। ଆଉ ଆମେ ତ ଅଛେ ସେ ନେଇ।
ବଡ଼ ଭାଇକୁ ୱେଟ୍ କରି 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 ଆମେ ଦେଢ଼ ଘଣ୍ଟା ଜଗିଲୁ ରାସ୍ତାରେ, କିନ୍ତୁ ବଡ଼ ଭାଇ ଯେହେତୁ ଆସିଲେନି, ଆମେ ଫାଇନାଲି ପଶି ଯାଇଥିଲୁ ଭିତରେ, କିନ୍ତୁ ସ୍ଲାଇଡ୍ ଫ୍ଲାଇଡ୍ କିଛି ଆକ୍ଟିଭିଟିଜ୍ କରିନଥିଲୁ। ତ ବୁଲ ଭାଇ ଆସିଲା ପରେ, କିନ୍ତୁ ବୁଲ ଭାଇ, ତୁମେ ଆସିଲା ପରେ ବହୁତ ଖୁସି ଲାଗୁଛି। ତୁମେ ନଥିଲ, ଲାଗୁଥିଲା ଏମିତି ଫାଙ୍କା ଫାଙ୍କା। ସବୁ ଚାଲିବ। ବର୍ତ୍ତମାନ ସମସ୍ତେ ରେଡି ହେଇଛନ୍ତି ପୁରା କଷ୍ଟ୍ୟୁମ୍ ପିନ୍ଧିକି। ଦେଖ, ପୁରା ଫନ୍ ସିଟି ପୁରା ପିନ୍ଧିକି ପୁରା ରେଡି ଉପରକୁ ଯିବା ପାଇଁ।
ମାଡ଼ି ବି ରେଡି।
ବାସ୍, ପୁରା ସ୍ଲାଇଡରରେ ଖସିବା ପାଇଁ ଇଏ ପୁରା ଲଗେଇକି ରଖିଛି। ତ ସମସ୍ତେ ପୁରା ରେଡି, ଦେଖନ୍ତୁ, ପୁରା ରେଡି। ମାନେ ଏଠି କଥା କହିବା ପାଇଁ କାହା ପାଖରେ ଟାଇମ୍ ନାହିଁ, ଖାଲି ଫନ୍, ଖାଲି ମଜାକ ଚାଲିବ ଆଜି ଦିନ ସାରା। ଆଜି ଟିକେ ମସ୍ତି କରିବା। ତ ଇଏ ଅଧାରୁ ପଡ଼ିଯାଉଛି।
ଆଉ ନାଇଁ ଗୋ।
ପାଣି ଛିଟେଇବୁନି, ପାଣି ଛିଟେଇବୁନି। ବୋଲେ ଆଉ ଥରେ ପଳେଇଯିବ। ପୁରା ବହୁତ ଜୋର ମସ୍ତି ଚାଲିଛି, ମାନେ ପାଗଳା ହେଇଯାଉଛନ୍ତି ପାଣି ଦେଇକି, ମାନେ ପାଣି କୁହା ଯେମିତି ପାଣିରେ ବୁଡ଼ିବ, ଖାଲି cup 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 ପାଣି ଯେମିତି ବୁଡୁଛନ୍ତି। ଦେଖିବା, ମୁଁ ବି ଟିକେ ବୁଡ଼େ।
ସିଆଡ଼େ ଯାନି, ଆହୁରି ଆହୁରି।
ତୁମେ ଟିକେ ସାଇଡ୍।
नच ले बेबी नच नच के तोड़ दे सैंडल, आंटी पुलिस बुला ले।
ମୋ ପଛରେ ଗୋଟେ ଦେଖିପାରୁଥିବେ ସ୍ଲାଇଡର, ବଡ଼ ସ୍ଲାଇଡରଟା ଅଛି। ସେଠି ଖସି ସାରିଲା ପରେ ସାଙ୍ଗମାନେ ମନ ମାନିଲାନି ଯେ ଏପଟକୁ ଆସିଛନ୍ତି। ଦେଖନ୍ତୁ, ଉପରେ ଅଛନ୍ତି ସବୁ। ହେଲା ତ ଭରପୁର ମସ୍ତି, ଭରପୁର ମଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ନାଚରେ ପୁରା ଭରପୁର, ପୁରା କମ୍ପି ଯାଉଛି। ଆଉ ଭଲ ଭଲ ଗୀତ ବି ବଜାଉଛି ସିଏ, ଆଉ ଡିଜେ ବି ଅଛି, ଖାଇବା ପିଇବା ବ୍ୟବସ୍ଥା ବି ଅଛି। ଖାଇବା ପିଇବା ୟା ପରେ ଲଞ୍ଚ ଟାଇମ୍ ହେଲେ ଆମେ ଲଞ୍ଚ ଟାଇମ୍ରେ ଖାଇବୁ। ତ ସେଟା ବି ଦେଖେଇବି କ'ଣ କ'ଣ ଟାଇପ୍ର ଏଠି ମିଳୁଛି ଆଉ କେଉଁ ଟାଇପ୍ର ରେଟ୍ରେ କେଉଁ ଟାଇପ୍ର ଖାଦ୍ୟ ମିଳୁଛି, ହେଲା କି? ତ ସେଟା ବି ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ ଉପରକୁ ଆଇଛନ୍ତି, ଦେଖିବା କେମିତି। ସବୁଠାରୁ ବଡ଼ କଥା ହେଲା କି ଏଠି ମୋ ପଛରେ ଦେଖିପାରୁଥିବା ପୁଲଟା, ସେଟା ହେଉଛି ବଡ଼ ଲୋକଙ୍କ ପାଇଁ। ଆଉ ଏପଟରେ ଦେଖିପାରୁଥିବେ ଗୋଟେ ଛୋଟ ପୁଲ୍ ଗୋଟେ ଅଛି, ଏଟା ହେଉଛି ଛୁଆମାନଙ୍କ ପାଇଁ। ତ ଏଟା ବି ବେଶୀ ଖାଲ ନାହିଁ, କିନ୍ତୁ ଛୁଆମାନଙ୍କ ପାଇଁ ବହୁତ ଭଲ, କାହିଁକିନା ପାଣି କମ୍ ଅଛି। ଛୋଟ ଛୋଟ ଛୁଆମାନେ ଆରାମରେ ଏଠି ପୁଲରେ ଏନ୍ଜୟ କରିପାରିବେ। କିନ୍ତୁ ବଡ଼ ପୁଲ୍ ପାଇଁ ଯେ ତାଙ୍କର ଲାଇଫ୍ ଗାର୍ଡ଼ ମାନେ ସବୁବେଳେ ସଜାଗ ହେଇକି ରହୁଛନ୍ତି। କ'ଣ ପାଇଁ ନା କାଳେ ଛୁଆ ପିଲା ବଡ଼ ପୁଲକୁ ପଳେଇବ କି କିଏ କ'ଣ ବଦମାସି କରିବ, ସେଥିପାଇଁ ସବୁ ଲୋକମାନେ, ସବୁ ଲାଇଫ୍ ଗାର୍ଡ଼ ମାନେ ଏଠି ୱେଟ୍ କରୁଛନ୍ତି, ସବୁ ଲୋକକୁ ଦେଖୁଛନ୍ତି ସବୁବେଳେ, କ'ଣ ସୁବିଧା କ'ଣ ଅସୁବିଧା ସବୁ ପଚାରି ବୁଝୁଛନ୍ତି। ବହୁତ ଭଲ କଥା। ଏଠି ଛୋଟ ଜାଗାରେ ଏତେ ଭଲ ଗୋଟେ ପାର୍କ ହେଇଛି ଆଉ ତା ବି ପୁଣି ବହୁତ ଭଲ ରୂପରେ ଚାଲିଛି ଆଉ ଲୋକ ବି ବହୁତ ଅଛନ୍ତି। ୱେଷ୍ଟବେଙ୍ଗଲ ଲୋକ ବି ବହୁତ ଫୁଲ୍ ଅଛନ୍ତି, ଓଡ଼ିଶା ଲୋକ ବି ଅଛନ୍ତି। ଓଡ଼ିଶା ଲୋକ ମୁଁ ପାଇନି ନା ପର୍ଯ୍ୟନ୍ତ, ତ ଆମେ ହିଁ ଫାଷ୍ଟ ଅଛେ ବୋଧେ। ତ ଦେଖିବା ଏବେ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ପୁଣି କରିବା।
Shake your hips, drop it low, move around, let your skin show, baby, turn it up, make it work. One more time, you know how it goes, baby, shake your hips, drop it low, move around, let your
ବର୍ତ୍ତମାନ ଆମେ ୱେଭ୍ର ମଜା ନେଉଛୁ। ଦେଖିପାରୁଥିବେ ମୋ ପଛରେ ବିର୍ସା ୱାଟର ପାର୍କରେ। ତ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ରହିଛି, ବହୁତ ଜୋର ବି ଆସୁଛି, ତ ଭଲ ଲାଗୁଛି। ପଛରେ ଦେଖିପାରୁଥିବେ ପୁରା ଭରପୁର ମଜା ନିଆଯାଉଛି, ବଢ଼ିଆ ହେଇଛି। ଆଉ ୱେଭ୍ର ମଜା ନେଇ ସାରିଲା ପରେ ଟିକେ ଖାଇଦେବା, ଖାଇଲା ପରେ ଦେଖିବା ଭିତରେ ହେଲା କି। ହେଇଗଲା। ହଉ ଭାଇ, ପୁରା ମଜା ଆସିଗଲା ଆଉ ୱେଭ୍ରେ ପହଁରିକି। ଆଉ ସାଙ୍ଗମାନଙ୍କର ସରିନି ବର୍ତ୍ତମାନ ସୁଦ୍ଧା। ମୁଁ ତ ଟିକେ ଟିକେ ପହଁରି ପହଁରାକି ପଳେଇ ଆସିଲି, ଯାହା ବି ହଉ। ଆଉ କିଏ ହେଲା, ଜ୍ୱର ହେଲା? ଜ୍ୱର ଆସି।
ବହୁତ ଥଣ୍ଡା ଆଉ ବହୁତ କଷ୍ଟ।
ଥଣ୍ଡା ଲାଗୁଛି।
ଜ୍ୱରରେ ଆଉ
ଜ୍ୱରଟାରେ ଗାଧଉଛି, ଥଣ୍ଡା ହବନି ଆଉ। ବର୍ତ୍ତମାନ ୱାଟର ପାର୍କରେ ସବୁ ଗାଧୁଆ ପାଧୁଆ ସରିଲା ପରେ ଏବେ ଆମେ ରିଟର୍ନ କରୁଛୁ ଆଉ ଥରେ। ସୁଜ୍ ଫୁଜ୍ ସବୁ ନେଇସାରିଲୁଣି, ଡ୍ରେସ୍ ଚେଞ୍ଜ କରିସାରିଲୁଣି। ଆଉ ଏଇଟା ହେଉଛି ଗେଟ୍ଟା, ଏଇଟା ଆମେ ବାହାରିବା ବାସ୍। ଏଠି ଫଟୋ ଟିକେ ଉଠା ହବ। Thank you ଭାଇ, thank you. ବହୁତ ହି ସୁନ୍ଦର ଥିଲା। ଆଉ ଏଇଟା ହେଉଛି ତା ଗେଟ୍ଟା, ମୋ ପଛୁଆଡ଼େ ଦେଖିପାରୁଥିବେ, ବହୁତ ସୁନ୍ଦର ଗେଟ୍ଟା କରାହେଇଛି। ଆଉ ଫାଇନାଲି ସରିଯାଇଛି, ଆଉ ଏବେ ରିଟର୍ନ କରିବୁ। ଆଉ ଏଠି ତ ଖାଇବାରେ ଏତେ ଭଲ ଲାଗିଲାନି, ଟେଷ୍ଟ କରାହେଇଥିଲା, କିନ୍ତୁ ତାପରେ ନେକ୍ସଟ ମାନେ ରାସ୍ତାରେ ଗଲାବେଳକୁ ଗୋଟେ ଭଲ ଢାବା ଦେଖିକି ଗୋଟେ ଖାଇବା। 2:30 ବାଜିଗଲାଣି, 2:30 ହେଇଗଲାଣି। ଏଠୁ ବାହାରିବା, ବାହାରିଲା ପରେ ଦେଖାଯିବ। ଆଉ ଯେଉଁଠି ବାହାରିବା ସେଠି ଖାଇବା, ସେଠି ଠିଆ ହେବା, ମସ୍ତି କରିବା, ତାପରେ ପୁଣି ଚାଲିବା। ବର୍ତ୍ତମାନ ଆମେ ବିର୍ସା ମୁଣ୍ଡା ୱାଟର ପାର୍କରୁ ରିଟର୍ନ କରୁଛୁ ଆଉ ବାରିପଦା ଯାଉଛୁ। ଆଉ ଖିଆପିଆ ତ ହେଇନି, ସେଠି ଝାଲମୁଢ଼ି ଟିକେ ଖାଇଦେଲେ ଯାହା ଟିକେ ଅଧେ ପେଟ ପୁରିଗଲା। ଆମେ ଗୋଟେ ଖୋଜୁଛୁ ଢାବା, ଭଲ ଢାବା କିମ୍ବା ଗୋଟେ ଭଲ ରେଷ୍ଟୁରାଣ୍ଟ, ଯେଠିକି ଟିକେ ଟେଷ୍ଟି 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 ଖାଦ୍ୟ ଟିକେ ମିଳିବ। ଆଉ ଖାଇଲା ପରେ ପୁଣି ଷ୍ଟାର୍ଟ କରିବୁ। ଟିକେ ଟିକେ ହାଲକା ହାଲକା ବର୍ଷା ବି ଦେଉଛି। ଆଉ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି ଘାଟଶିଲା ପାଖାପାଖି ପହଞ୍ଚି ଯାଇଛୁ। ଘାଟଶିଲା ପାଖରେ ଗୋଟେ ସାଙ୍ଗ ଜଣେ ଇନଫର୍ମେସନ୍ ଦେଲେ କି ଗୋଟେ ବହୁତ ହି ସୁନ୍ଦର ଢାବା ଅଛି କି ଯେଟା ମାନେ ବହୁତ ଫେମସ୍, ଯେଠି ହେଭି ଫୁଡ଼୍, ବଢ଼ିଆ ବଢ଼ିଆ ଖାଦ୍ୟ ମିଳେ। ତ ଦେଖିବା, ଯାଇକି ଦେଖିବା, ସେ ହୋଟେଲରେ ଯାଇକି ପହଞ୍ଚିକି ଦେଖିବା ଯେ ଆକ୍ଚୁଆଲି ଲୋକ କହୁଥିବା ଜିନିଷଟା ଠିକ୍ ନା ମିଛ। ତ ହୋଟେଲ ଗଲା ପରେ ତାର କଥା ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେନ୍ଦୁ ବିଲ୍ଲୁ ଦା ଢାବା। ବହୁତ ନାମ ଶୁଣିଥିଲି, ବଟ୍ କେବେ ଆସିନଥିଲି, କେବେ ଟାଇମ୍ ବି ମିଳିନଥିଲା ଆସିବା ପାଇଁ। ତ ଯାଇକି ଦେଖିବା ଭିତରେ କ'ଣ ମିଳୁଛି। ଆଉ ମୁଁ ଭାବୁଛି କି ଭଲ ଖାଇବା ମିଳିବ, କାରଣ ବହୁତ ହି ଭିଡ଼ ହେଇଛି। ଆଗରେ ଗୋଟେ ଢାବା ପାରିକି ଆସିଲେ ଏତେ ଭିଡ଼ ନଥିଲା, କିନ୍ତୁ ଏଠି ବହୁତ ଭିଡ଼ ଅଛି, ମାନେ ନିହାତି ମୁଁ ଭାବୁଛି ଭଲ ଥିବ। ହାତଟା ଟିକେ ଟିକେ ଧୋଇଦେବା। କେତେ ପାରି ହେଇଥିଲ କି? କଚାକଚ ଭିଡ଼ ଅଛି ପୁରା। ମିଳିବ ତ ଜାଗା, ମିଳିବ ତ ବସିବା ପାଇଁ? ଆଗରେ ଜାଗା ମିଳୁ, ତାହେଲେ ଦେଖିବା।
इसके लिए भी चाहता हूँ रोटी और चिकन बटर।
बटर चिकन दो।
चिकन बटर मसाला रोटी ना।
पनीर नहीं जा, पनीर नहीं जा। देसी चिकन है क्या?
मछली होगा, अंडा होगा।
और पापड़ है क्या? पापड़ मसाला वाला, प्लेन वाला, ड्राई सेका वाला दे दीजिए, 5 दे दीजिए। हाँ। हाँ, दो दो दो। ସ୍ପେଶାଲ ମୁଁ ଶୁଣିଥିଲି କି ବଟର୍ ଚିକେନଟା ବହୁତ ସ୍ପେଶାଲ ମିଳେ, ସେଥିପାଇଁ ବଟର୍ ଚିକେନ୍ ଟିକେ ଖାଇବା, ତା ସାଙ୍ଗେ ତନ୍ଦୁରୀ ରୁଟି ଟିକେ ଖାଇବା, ପୁରା କଡ଼କ ବାଲା। ଆଉ ଦେଖିବା ଖାଇକି ଟେଷ୍ଟ କେମିତି ହେଇଛି। ମୋତେ ଲାଗୁଛି ବହୁତ ଭଲ ହେଇଥିବ ବୋଲେ, କାହିଁକିନା ବହୁତ ହି ଭିଡ଼ ହେଇଛି। ତ ଯେତିକି ଭିଡ଼ ହେଇଛି, ମୋତେ ଲାଗୁନି କାହିଁ ଖରାପ ଦେଲା ନ ଦେଲା, ମାନେ ଦେଲା ଭଳିଆ। ତ ଦେଖିବା ଖାଇକି କେମିତି ଟେଷ୍ଟ ଅଛି। ଆସିଯାଉ। ପାମ୍ପଡ଼ଟା ଅର୍ଡ଼ର କରିଦିଆଯାଇଛି, ପାମ୍ପଡ଼ଟା ବି ଭଲ ହେବ। ତ ଖଚାଖଚ ଭିଡ଼ ଅଛି। ଚା ବି ପୁରା, ଚାହା ବି ହେଭି ବିକ୍ରି, ଚା ବି ବହୁତ ବହୁତ ବିକ୍ରି ହେଉଛି। ଚା 20 ଟଙ୍କା, କଫି 30 ଟଙ୍କା। ଭଲ ଅଛି। ଦେଖିପାରୁଥିବେ ଆପଣ କେତେ ଭିଡ଼, ଗୋଟେ ଟେବୁଲ୍ ଫାଙ୍କା ନାହିଁ।
ଫାଇନାଲି ସବୁ ଖାଦ୍ୟ ଆସିଯାଇଛି। ଏଇଟା ବଟର ଚିକେନଟା, ମାଛ ମସଲା, ଚିକେନ କରି, ଭେଜ୍ ଥାଳି।
ଚିକେନ କରିଟା ବଢ଼ିଆ।
ଏଇ ତ କଥା।
ଟେଷ୍ଟଟା କେମିତି ହେଇଛି ଖାଇକି ଦେ। ଏଇ ତରକାରୀଟା, ଏଇ ତରକାରୀଟା ବାସ୍।
ବଟର। ଭାଇ, ପିଆଜ ଟିକେ ମିଳିବ? ପିଆଜ ଟିକେ ମିଳିବ?
ମସ୍ତ ହେଇଛି ପୁରା। ବଟର ଚିକେନ ସାଙ୍ଗରେ ଅଟାର ତନ୍ଦୁର ରୁଟିଟା ଜବରଦସ୍ତ, ପୁରା ବଢ଼ିଆ ହେଇଛି। ହଁ। ଗୋଟେ ଜିନିଷ ସବୁଠୁ ଭଲ ଲାଗୁଛି ଏଠି, ଢାବା ସାଇଡ଼୍ରେ ଗୋଟେ ପାନ ଦୋକାନ ଅଛି। ବହୁତ ଭଲ ପାନ, ବହୁତ ବଢ଼ିଆ ମିଳୁଛି, ମାନେ 10 ଟଙ୍କା ପାଖରୁ 200-300 ଟଙ୍କା ପର୍ଯ୍ୟନ୍ତ ପାନ। ଆଉ ଗୋଟେ ଜିନିଷ ବହୁତ ଭଲ ହେଇଛି, ପଛରେ ଦେଖିପାରୁଥିବେ ଛୁଆମାନଙ୍କ ଲାଗି ଖେଳିବା ପାଇଁ ଅଛି। ତ ଯେଉଁମାନେ ଢାବାକୁ ଆସୁଛନ୍ତି, ଢାବାରେ ବୁଲାବୁଲି ପାଇଁ ଯେଉଁମାନେ ଛୁଆ ନେଇକି ଆସୁଛନ୍ତି, ସେମାନେ ଢାବାରେ ଖାଇବେ। ପ୍ଲସ୍ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା ଅଛି କି ଛୁଆମାନଙ୍କର ଖେଳଣା ଜିନିଷ ସବୁ ଅଛି, ଛୁଆମାନେ ଖେଳିପାରିବେ। ଆଉ ଏଠି ଆମର ଜଣେ ମାନେ ଏଇଠୁ ଆମେ ଖାଇ ଖୁଆ ଦେଇ ସାରିଲେ, ଖାଇ ଖୁଆ ସାରିବା ପରେ ଆମେ ଏବେ ବାହାରିବୁ ବାରିପଦା। ବାରିପଦା ଗଲେ ପରେ ପୁଣି ଦେଖା ହେବ ବାରିପଦାରେ। ଗୋଟେ ଜିନିଷ ସବୁଠୁ ଭଲ ଲାଗୁଛି ଏଠି, ଢାବା ସାଇଡ଼୍ରେ ଗୋଟେ ପାନ ଦୋକାନ ଅଛି। ବହୁତ ଭଲ ପାନ, ବହୁତ ବଢ଼ିଆ ମିଳୁଛି, ମାନେ 10 ଟଙ୍କା ପାଖରୁ 200-300 ଟଙ୍କା ପର୍ଯ୍ୟନ୍ତ ପାନ। ଆଉ ଗୋଟେ ଜିନିଷ ବହୁତ ଭଲ ହେଇଛି, ପଛରେ ଦେଖିପାରୁଥିବେ ଛୁଆମାନଙ୍କ ଲାଗି ଖେଳିବା ପାଇଁ ଅଛି। ତ ଯେଉଁମାନେ ଢାବାକୁ ଆସୁଛନ୍ତି, ଢାବାରେ ବୁଲାବୁଲି ପାଇଁ ଯେଉଁମାନେ ଛୁଆ ନେଇକି ଆସୁଛନ୍ତି, ସେମାନେ ଢାବାରେ ଖାଇବେ। ପ୍ଲସ୍ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା ଅଛି କି ଛୁଆମାନଙ୍କର ଖେଳଣା ଜିନିଷ ସବୁ ଅଛି, ଛୁଆମାନେ ଖେଳିପାରିବେ। ଆଉ ଏଠି ଆମର ଜଣେ ମାନେ ଏଇଠୁ ଆମେ ଖାଇ ଖୁଆ ଦେଇ ସାରିଲେ, ଖାଇ ଖୁଆ ସାରିବା ପରେ ଆମେ ଏବେ ବାହାରିବୁ ବାରିପଦା। ବାରିପଦା ଗଲେ ପରେ ପୁଣି ଦେଖା ହେବ ବାରିପଦାରେ।